ପବିତ୍ର ନୂଆଖାଇ ଉପଲକ୍ଷେ ସୁବର୍ଣ୍ଣପୁର ପୁଷ୍ପଲତା ନନ୍ ଓଭେନ୍ ବ୍ୟାଗ୍ ତରଫରୁ ଆପଣମାନଙ୍କୁ ନୂଆଖାଇ ଜୁହାର। ପୁଷ୍ପଲତା ନନ୍ ଓଭେନ୍ ବ୍ୟାଗ୍, ଯେଉଁଠି ଆପଣ ପାଇପାରିବେ ଆପଣଙ୍କ ମନ ପସନ୍ଦର ବ୍ୟାଗ୍, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଡେରି କାହିଁକି? ଆଜି ହିଁ ଭିଜିଟ୍ କରନ୍ତୁ ପୁଷ୍ପଲତା ନନ୍ ଓଭେନ୍ ବ୍ୟାଗ୍, ସୁବର୍ଣ୍ଣପୁର town. Terms and condition apply. ଆଦିବାସୀ କଲ୍ୟାଣ ସଂଘ ତରଫରୁ କଡା ଚେତାବନୀ। ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ରଙ୍କୁ ଗିରଫ କରାଯାଇ ମାମଲାକୁ ସିବିଆଇକୁ ହସ୍ତାନ୍ତର ଦାବି କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସଂଘ ପକ୍ଷରୁ କୁହାଯାଇଛି ଯେ ସାଲଭେଟା ଗାଇଖାଇ ଛକରେ ଗତ 11 ତାରିଖ ଦିନ ଗରିବ ଆଦିବାସୀମାନଙ୍କ ଘରକୁ ବେଆଇନ ଭାବରେ ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ରଙ୍କ ପୁଅ ଆକାଶ ମିଶ୍ର ଓ ତାଙ୍କ ସହଯୋଗୀ ସରପଞ୍ଚ ଓ ଅନ୍ୟାନ୍ୟମାନେ ନିର୍ମମ ଭାବରେ ଭାଙ୍ଗି ଦେଇଥିବା ଘଟଣା ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ଏଭଳି ନିନ୍ଦନୀୟ ଓ ବର୍ବର ଘଟଣାକୁ ସମାଜରୁ ସବୁ ବର୍ଗର ଲୋକେ ତୀବ୍ର ନିନ୍ଦା କରୁଥିବା ବେଳେ ନିଜ ପୁଅ ସମର୍ଥନରେ ତଥା ଆଦିବାସୀମାନଙ୍କ ଘର ଭଙ୍ଗା ସପକ୍ଷରେ ଗତ 2 ଦିନ ତଳେ ବଲାଙ୍ଗୀରଠାରେ ସାମ୍ବାଦିକ ସମ୍ମିଳନୀ କରି ନିଜର ଅସଲ ଅପରାଧୀ ଚେହେରାକୁ ଉଜାଗର କରିଛନ୍ତି। ବାସ୍ତବରେ ଗତ 11/8/2020 ତାରିଖରେ ଘଟଣା ବାଲଗୋପାଳ ମିଶ୍ରଙ୍କ ନିର୍ଦ୍ଦେଶ ଓ ତାଙ୍କ ପୁଅ ନେତୃତ୍ୱରେ ହୋଇଥିଲେ ମଧ୍ୟ ନିରୀହ ଆଦିବାସୀମାନେ ଭୟରେ ପୂର୍ବରୁ ଏତଲାରେ ବାଲଗୋପାଳ ମିଶ୍ରଙ୍କ ନାଁ ଦେଇନଥିଲେ। ପରେ ଯେତେବେଳେ ସତ୍ୟ ଉନ୍ମୋଚନ ହେଲା, ସେ ହିଁ ଏହି ଘଟଣାର ଅସଲ କାର୍ପଟଦାର ଥିଲେ। ତାଙ୍କ ନିର୍ଦ୍ଦେଶରେ ହିଁ ତାଙ୍କ ପୁଅ ଓ ଅନ୍ୟମାନେ ଆଦିବାସୀମାନେ ପାଇଥିବା ଇନ୍ଦିରା ଆବାସକୁ ଜେସିବି ମେସିନ୍ ଲଗେଇ ଭାଙ୍ଗି ଦେଇଥିଲେ। ଏହି ଘଟଣାରେ ମାନ୍ୟବର ସ୍ୱତନ୍ତ୍ର ଅଦାଲତ ଆଦିବାସୀ ହରିଜନ ଦୁଇ ଜଣ ଅଭିଯୁକ୍ତ ଜାମିନ ନାମଞ୍ଜୁର କରିଥିବା ବେଳେ ଗୋପାଳ ମିଶ୍ରଙ୍କ ପୁଅ ସମେତ ବାକି 8 ଜଣ ଫେରାର ଅଛନ୍ତି। ଇତିମଧ୍ୟରେ ଆଦିବାସୀ କଲ୍ୟାଣ ସଂଘ ତରଫରୁ ରାଜ୍ୟ ସାରା ଆଦିବାସୀ ଓ ଦଳିତ ସଂଗଠନମାନେ ବାଲଗୋପାଳ ଓ ତାଙ୍କ ପୁଅ ଓ ଅନ୍ୟାନ୍ୟ ସହଯୋଗୀ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଦାବି କରିବାରୁ ଏଥିରେ ଆତଙ୍କିତ ହୋଇ ସେ ତରବରରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି। ଭଙ୍ଗା ହୋଇଥିବା ଘରଟି ଜଙ୍ଗଲ ଜମି ହୋଇଥିବାରୁ ଏବଂ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିବାରୁ ଘର ଭଙ୍ଗା ଉଚିତ କାମ ହୋଇଛି ବୋଲି ସେ ଦେଇଥିବା ମନ୍ତବ୍ୟ ଦେଇଛନ୍ତି। ଏହାଛଡ଼ା ଅତ୍ୟାଚାର ଶିକାର ହେଉଥିବା ଆଦିବାସୀମାନେ ସରକାରୀ ଆଧାରରେ ଉକ୍ତ ଜମି ପାଇଥିଲେ ଏବଂ ସେହି ଜମି ଉପରେ ବ୍ଲକ ତରଫରୁ ଘର ତିଆରି କରିବାକୁ ସେମାନଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହା ବ୍ୟତୀତ କୋଭିଡ-19ରେ ପରିଚାଳନା ପାଇଁ ହିଁ କେବଳ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏଭଳି ସ୍ଥଳରେ ଗରିବ ଆଦିବାସୀମାନଙ୍କ ବାସ କରୁଥିବା ଜମି ଉପରେ ଦୃଷ୍ଟି ଦେଇ ବାଲଗୋପାଳ ମିଶ୍ର ସରପଞ୍ଚ ଓ ତାଙ୍କ ପୁଅର ମାଧ୍ୟମରେ ଉକ୍ତ ଆଦିବାସୀମାନଙ୍କ ବାସଗୃହକୁ ନିର୍ମମ ଭାବରେ ଭଙ୍ଗାଇ କେବଳ ଯେ ସେ ସଙ୍ଗୀନ ଅପରାଧ କରିଛନ୍ତି ତା ନୁହେଁ, ଗରିବ ଆଦିବାସୀମାନଙ୍କୁ ଅତ୍ୟାଚାର କରି ଓ ସେମାନଙ୍କ ବାସହୀନ ଭୂମିହୀନ କରିଦେଇ ବାଲଗୋପାଳ ମିଶ୍ର ସେମାନଙ୍କ ସାମ୍ବିଧାନିକ ଅଧିକାର ଓ ମାନବ ଅଧିକାର ହନନ କରିଛନ୍ତି। ତେଣୁ ବାଲଗୋପାଳ ମିଶ୍ର, ତାଙ୍କ ପୁଅ ଓ ଅନ୍ୟ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରି ଘଟଣାର ତଦନ୍ତ ପାଇଁ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଉ ବୋଲି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜାତୀୟ ମାନବାଧିକାରୀ କମିଶନର, ଜାତୀୟ ଏସ୍ଏସ୍ ଏସ୍ଟି କମିଶନର ଅଧ୍ୟକ୍ଷ ଓ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକଙ୍କ ପାଖକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଅବଗତ କରିଥିବା ସୂଚନା ଦେଇଛନ୍ତି।
ଦାବି ହେଲା, ଦୀର୍ଘ 12 ଦିନ ହେଇଗଲା, ଛଅଟା ଆଦିବାସୀମାନଙ୍କର ଘର ଭାଙ୍ଗିଦେଲେ। ସେ ଭିତରୁ 10 ଜଣ ଅପରାଧୀ ଭିତରୁ ଦୁଇ ଜଣ ଆରେଷ୍ଟ ହେଲେ। ଘର ଭାଙ୍ଗିଲେ ଆଦିବାସୀମାନଙ୍କର, ଆରେଷ୍ଟ ହେଲେ ଆଦିବାସୀ। 8 ଜଣ ଅଣ ଆଦିବାସୀ ଅପରାଧୀ ଅଛନ୍, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଆଉ ଗୋଟେ ଦଫା ସେଥିରେ ଇନକ୍ଲୁଡ଼ ନି ହେଇ ପୋଲିସ ନି କରି ଯେ ଯେନ୍ଟା ଘର ଭଙ୍ଗା, ଘର ଧ୍ୱଂସ, ଡେଷ୍ଟ୍ରକ୍ସନ୍ ଅଫ୍ ଡ୍ୱେଲିଂ ହାଉସେସ୍, ସେ ଦଫାଟା ନି ଲଗେଇ ଆମେ ଦାବି କରୁଛୁ ସେ ଦଫା ବି ଲଗାଉ, ଅପରାଧୀମାନଙ୍କୁ ଗିରଫ କରୁ ଏବଂ ଭିକ୍ଟିମ୍ ଆଦିବାସୀମାନଙ୍କୁ ସରକାର ତୁରନ୍ତ ସେମାନଙ୍କୁ ଫୁଡ୍, କ୍ଲଥ୍, ସେଲ୍ଟର ଦେବାର ସାଙ୍ଗେ ସାଙ୍ଗେ ତୁରନ୍ତ ବାସଗୃହ ନିର୍ମାଣ କରିଦେଉ। ST SC Prevention of Atrocity Rule ଅନୁସାରେ ସେମାନଙ୍କୁ ସବୁ ପ୍ରକାର ରିଲିଫ କମ୍ପେନସେସନ୍ ଦଉ ଏବଂ ST SC Prevention of Atrocity Actor ଦଫା IV ଏବଂ ଭି ନି ଲାଗି, ଯେନ୍ଟାକି ଆଦିବାସୀମାନଙ୍କୁ ଦିଆଯାଇଥିବା ଜମି ଯଦି କିଏ ଅନ୍ୟ ଲୋକ ଜବରଦଖଲ କରେ କି ବେଦଖଲ କରେ, ତାକେ ସେଇ ଦଫା ବି ଲାଗୁ ହେବା। ସେଥିଲାଗି ଯେନ୍ 8 ଜଣ ଅପରାଧୀ ଅଛନ୍, ତାଙ୍କୁ ଆରେଷ୍ଟ କରାଯାଉ। ତାରପରେ ଯେ କଟା ଘାରେ ଚୂନ ଦେଲା ଭଳିଆ ବାଲଗୋପାଳ ମିଶ୍ର କହିଲେ, ପୂର୍ବତନ MLA, MP, ତାଙ୍କର ପୁଅ ଯେହେତୁ ତାଙ୍କର ନାଁ ଏକ ନମ୍ବରରେ ଅଛି, ତାଙ୍କର ପୁଅ ଦୋଷକେ ସେ ଅପରାଧକେ ଆଉ ଟିକେ ଉସ୍କାଇ ଦେଲେ ଯେ ଜଙ୍ଗଲ ଜମିରେ ଆମେ ସେ ଆଦିବାସୀମାନଙ୍କୁ ରଖିନି ଦେବୁ ବୋଲିକିରି, ଟ୍ରିବ୍ୟୁନାଲକେ ଯିବୁ ବୋଲିକିରି। ଭାରତ ସରକାର ଗୋଟେ ଆଇନ କରିଛନ୍, ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006। ସେ ଆଇନ ଅନୁସାରେ ଏବଂ ରୁଲ୍ 2008 ଅନୁସାରେ, ST FRA Act 2012 Amendment Act ଅନୁସାରେ ଜଙ୍ଗଲ ଉପରେ ଆଦିବାସୀମାନଙ୍କର ଚାଷବାସ କରବାର ସମ୍ପୂର୍ଣ୍ଣ ଅଧିକାର ଭାରତ ସରକାର ଦେଇଛନ୍, ଓଡ଼ିଶା ସରକାର ବି ଦେଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।